ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଅଡୁଆ। ମନ୍ତ୍ରୀ ପଦରୁ ବହିଷ୍କାର ଦାବି କଲେ ପୂର୍ବତନ ମନ୍ତ୍ରୀ ଭକ୍ତ ଦାସ। କଳାହାଣ୍ଡିରେ ଆୟୋଜିତ ପ୍ରତିବାଦ ସଭାରେ କଲ୍ ରେକର୍ଡ ଯାଞ୍ଚ କରିବାକୁ ଦେଲେ ଆହ୍ୱାନ। ବିରୋଧୀଙ୍କ କୁଚିଣ୍ଡା ବନ୍ଦ ବେଳେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ। ଡାକବଙ୍ଗଳାରେ ମନ୍ତ୍ରୀଙ୍କୁ ତାଲା ପକାଇଥିଲେ ଦୁଇ ଦଳର କର୍ମୀ। ପୋଲିସର ହସ୍ତକ୍ଷେପ ପରେ ଖୋଲିଲା ତାଲା। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ସବୁଜ ବାଣ ଫୁଟାଇବାକୁ ହାଇକୋର୍ଟ ଅନୁମତି ଦେବା ପରେ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି ବାଣ ବ୍ୟବସାୟୀ। କଟକରେ ବାଲିଯାତ୍ରା ପଡ଼ିଆ ସମେତ 11ଟି ସ୍ଥାନରେ ଖୋଲିବ ବାଣ ଦୋକାନ। ଧନତେରସରେ ଜମୁଛି ସୁନା ବ୍ୟବସାୟ। ସୁନା ଦର କମିଥିବାରୁ ଗ୍ରାହକଙ୍କ ଜମୁଛି ଭିଡ଼। ଧନତେରସରେ ଅଳଙ୍କାର କିଣିଲେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ରହିଛି ଲୋକଙ୍କ ବିଶ୍ୱାସ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଶିକ୍ଷକଙ୍କ ଘରୁ ଚୋରି। ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଲୁଟିନେଲେ ଲୁଟେରା। ବଙ୍ଗୋମୁଣ୍ଡା ପୋଲିସର ଛାନଭିନ୍ ଆରମ୍ଭ।